ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଜାଗାରେ ହେଇଛି। ଆଜି ମଥୁରରେ ହେଇଛି, ଆଜି ଚାନ୍ଦବାଲି ଏନ୍ଏସିରେ ହେଇଛି, ଆଜି ମଧ୍ୟ ଏଠି ନରେନ୍ଦ୍ରପୁର ପଞ୍ଚାୟତରେ ବର୍ତ୍ତମାନ ଚାଲିଛି। ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଦେଶଭକ୍ତିର କାର୍ଯ୍ୟକ୍ରମ, ଜାତୀୟତାବାଦର କାର୍ଯ୍ୟକ୍ରମ। ଇଏ ସମସ୍ତଙ୍କୁ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ଦେଶ ମାତୃକା ପାଇଁ ଆମେ ଶାନ୍ତିରେ ଅଛୁ, ସେମାନେ ଦିନ ରାତି ଆମ ସୁରକ୍ଷା ପାଇଁ ଦାୟିତ୍ୱ ନେଇଛନ୍ତି। ସେଭଳି ସେନାନୀମାନଙ୍କୁ ଆଜି ଆମେ ପ୍ରଣିପାତ କରୁଛୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ 1200 ବର୍ଷ ପରାଧୀନ ଦେଶରେ ଯନ୍ତ୍ରଣା କଷ୍ଟ ପାଇଥିଲେ, ସ୍ୱାଧୀନତା ସଂଗ୍ରାମ ଝାସ ଦେଇଥିଲେ, ସେଭଳି ମନୀଷୀମାନଙ୍କୁ ମଧ୍ୟ ପ୍ରଣିପାତ ଆମେ କରୁଛୁ। ସେ ସମସ୍ତଙ୍କ ପାଇଁ 175 ବର୍ଷ ସ୍ୱାଧୀନତା ପରେ ଅମୃତ ବାଟିକା ହେବ। ଏ ପୁଣ୍ୟ ମାଟି, ପବିତ୍ର ମାଟି ସବୁ ଘର ଘର ସମସ୍ତଙ୍କଠୁ ନିଆହେଉଛି। ଯେଉଁମାନେ ସେନାନୀ ଥିଲେ, ଯେଉଁମାନେ ସଂଗ୍ରାମ କରିଛନ୍ତି, ଯନ୍ତ୍ରଣା ପାଇଛନ୍ତି, ଏ ଦେଶର ଗଣିତ 140 କୋଟି ଲୋକଙ୍କର ପୁଣ୍ୟ ପବିତ୍ର ମାଟି, ସବୁ ମାଟି ଦିଲ୍ଲୀରେ ଯିବେ ଏବଂ ଏଠୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 29 ତାରିଖ ଦିନ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ। ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ପ୍ରଧାନମନ୍ତ୍ରୀ ସେଠି ଶିଳାନ୍ୟାସ କରିବେ। ଏଇଟା ଗୋଟେ ସାରା ବିଶ୍ୱ ପାଇଁ ଅଦ୍ୱିତୀୟ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତଙ୍କ ପାଇଁ ସ୍ମରଣ କେନ୍ଦ୍ରବିନ୍ଦୁ, ଶ୍ରଦ୍ଧାଞ୍ଜଳିର କେନ୍ଦ୍ରବିନ୍ଦୁ ହେବ। ଏବଂ ସବୁ ଆମେ ଏଥର ଯେଉଁ ଜାଗାକୁ ଗଲୁ, ଯେଉଁ 42 ମସିହାରେ ଯେଉଁ ଦ୍ୱିତୀୟ ଜାଲିଆନାବାଗ କୁହାଯାଏ ଇରମ, ସେଠୁ ଆମେ ପୁଣ୍ୟ ପବିତ୍ର ମାଟି ଆଣିଲୁ। ଶହୀଦନଗରରେ ଯେଉଁଠି ପୁଣ୍ୟ ମାଟି 9 ଜଣ ଯେଉଁମାନେ ଗୁଳିରେ ଟଳି ପଡ଼ିଥିଲେ ତାଙ୍କ ପୁଣ୍ୟ ମାଟି ଆଣିଲୁ। ପାପଡ଼ାହାଣ୍ଡିରୁ ମାଟି ଆଣିଲୁ। ମଧୁବାବୁଙ୍କ ଜନ୍ମସ୍ଥାନ ଗଲୁ, ଆମେ ରାଣ୍ଡ ମାଝୀଙ୍କ ଜନ୍ମସ୍ଥାନକୁ ଗଲୁ ଏବଂ ଆମେ ମହେନ୍ଦ୍ର ସିଂ ମାଝୀ ମାନ୍ଧାତା ତାଙ୍କ ଗଲୁ, ଯେଉଁ ଚକ୍ରା ବିଷୋୟୀ ଯେଉଁଠି ରାଣ୍ଡ ମାଝୀ ସେଲ୍ଟର ନେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମସ୍ଥାନକୁ ଗଲୁ। ଆମେ ସବୁ ପୁଣ୍ୟ ମାଟି, ପବିତ୍ର ମାଟି, ଅଗଣିତ ଆମ ଯେତେ ଦେବା ଦେବୀ, ପୁରୁଣା ମଠ ମନ୍ଦିର, ସବୁ ପୁଣ୍ୟ ମାଟି ଦିଲ୍ଲୀ ଯିବ ଏବଂ 31 ତାରିଖ ଦିନ ସବୁ ମାଟି ଦିଲ୍ଲୀରେ ପହଞ୍ଚିବ। ଏବଂ ସେଦିନ ଦେଶ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଜୀବନ ଦେଇଛନ୍ତି, ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ।